ଭୁଶୁଡିବାକୁ ବସିଲାଣି ଭିଜିଲାନ୍ସ ଏସପିଙ୍କ ଘର। ଭୁବନେଶ୍ୱର ହଂସପାଳରେ ଥିବା ଭିଜିଲାନ୍ସ ଏସପି ରଞ୍ଜନ ଦାସଙ୍କ ଘରେ ଫାଟ ଦେଖାଦେବା ସହ ଘରର ଗୋଟିଏ ପାର୍ଶ୍ୱ ଭୁଶୁଡିବା ଅବସ୍ଥାରେ। ଗତକାଲି ଅଧରାତିରେ ଏହା ଦେଖିବା ପରେ ପରିବାର ଲୋକ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଛନ୍ତି। ଘର ନିକଟରେ ଏକ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଥିବା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଭିଜିଲାନ୍ସ ଏସପି ରଞ୍ଜନ ଦାସ। ପାଚେରୀକୁ ଲାଗି ଗଭୀର ଗାତ ଖୋଳାଯାଇଥିବାରୁ ଏହାର ପ୍ରଭାବରେ ତାଙ୍କ ଘରେ ଫାଟ ଦେଖାଦେବା ସହ ଭୁଶୁଡିବା ଅବସ୍ଥାରେ ଆସିଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆପାର୍ଟମେଣ୍ଟ ନିର୍ମାଣ କରୁଥିବା ସଂସ୍ଥା ସହ ଯୋଗାଯୋଗ କରାଯାଉଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ କାନ୍ଥକୁ ମାନେ ପାଚେରୀକୁ ଲଗେଇକି ସେମାନେ ଖୋଳିବା କଥା ନୁହଁ, ପୁରା ଡେଭିଏସନ ସେମାନଙ୍କର, ସେମାନେ ଛାଡ଼ିକି କରିବା କଥା। ପୁରା ଆମ ବାଉଣ୍ଡ୍ରି ୱାଲକୁ ଲଗେଇକି ସେମାନେ ଖୋଳିବା କଥା ନୁହଁ। ସେଇଥିପାଇଁ ତ ଆମ ଘରଟା ଆଜି ଭୁଶୁଡ଼ି ପଡ଼ିଲା, ଘର ତ ଭୁଶୁଡ଼ି ଗଲା। ତେଣୁ ଆମେ ଯେତେ ସଞ୍ଚିତ ଅର୍ଥରେ ଆମେ କରିଥିଲୁ, ତେଣୁ ସେ ଘର ମାନେ ତିଆରି କରିବାକୁ ସେ ବିଲ୍ଡର ଆମକୁ କମ୍ପେନସେସନ ଦଉ, ରହିବା ଜାଗାର ପଇସା ଦଉ। ଆମେ ଯୋଉ ଏବେ ରହିବୁ କୋଉଠି? ରାସ୍ତା କଡ଼ରେ ରହିବୁ ନା, ଏବେ ତ କିଛି ଜାଗା ନାହିଁ ଆଉ।